ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 109ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ଏକାଠି ହେଇଛେ। ମୁଁ ତାଙ୍କ ବିଷୟରେ ଯାହା ଯାହା କହିବି, ଆମେ ସମସ୍ତେ ଜାଣିଛେ। ଓଡିଶା କହିଲେ ବିଜୁ ପଟ୍ଟନାୟକ, ସେଭଳି ପରିଚୟ ସେ ଓଡିଶା ପାଇଁ ସୃଷ୍ଟି କରିଛନ୍ତି ଏବଂ ଯୋଉ ପରିଚୟ ସେ ବଞ୍ଚି ଥାଆନ୍ତୁ କି ଆଜି ବଞ୍ଚି ନଥାନ୍ତୁ, ପ୍ରତ୍ୟେକ 4.5 କୋଟି ଓଡିଶାବାସୀଙ୍କ ହୃଦୟରେ ବିଜୁ ବାବୁଙ୍କର କଥା ଆଜି ବି ସେ ସ୍ମରଣ ପ୍ରତ୍ୟେକ ଲୋକ ଭିତରେ ଅଛି। ବିଜୁ ବାବୁ ମହିଳାମାନଙ୍କ ପାଇଁ ଯୋଉ କାମ କରିଛନ୍ତି, ଓଡିଶାର ମା ମାନେ ସେ କଥାକୁ କେବେ ଭୁଲି ପାରିବେ ନାହିଁ। ଏ ଦେଶ ଯେତେବେଳେ ମହିଳାମାନଙ୍କୁ ରାଜନୀତିରେ ପ୍ରାଧାନ୍ୟ ଦେବାର କଥା ଚିନ୍ତା କଲା, 73rd ଆଉ 74th amendment ଜରିଆରେ, ତାର ଅନେକ ବର୍ଷ ପୂର୍ବରୁ ବିଜୁ ବାବୁ ମହିଳାମାନଙ୍କ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମାନଙ୍କରେ ରାଜନୀତିରେ ପ୍ରମୁଖ ଭୂମିକା ନେବା ପାଇଁ, ମା ମାନଙ୍କୁ ଘରୁ ବାହାରି ଆସିକି ଜରିଆରେ, ତାର ଅନେକ ବର୍ଷ ପୂର୍ବରୁ ବିଜୁ ବାବୁ ମହିଳାମାନଙ୍କ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମାନଙ୍କରେ ରାଜନୀତିରେ ପ୍ରମୁଖ ଭୂମିକା ନେବା ପାଇଁ, ମା ମାନଙ୍କୁ ଘରୁ ବାହାରି ଆସିକି ସମାଜର ଦାୟିତ୍ୱ ନେବା ପାଇଁକି, ସମାଜରେ ନିର୍ଣ୍ଣାୟକ ଭୂମିକା ନେବା ପାଇଁକି ସିଏ ପ୍ରେରଣା ଦେଇଥିଲେ ଏବଂ ତା ପାଇଁ ଆଇନ ମଧ୍ୟ ଆଣିଥିଲେ। ମୁଁ ଏଇଠି ବସିଥିବାର ମୋ ସମସ୍ତ ମା ମାନଙ୍କୁ ଆହ୍ୱାନ କରୁଛି, ଯଦି ପ୍ରକୃତରେ ଆପଣ ବିଜୁ ବାବୁଙ୍କୁ ଭଲ ପାଉଥିବେ, ତାହେଲେ ତାଙ୍କର ଏ ବାଣୀକୁ ଆମେ ଆଜି କାର୍ଯ୍ୟକାରୀ କରିବା। ମା ମାନେ ସମାଜର ଦାୟିତ୍ୱ ନେବେ, ମା ମାନେ ନିର୍ଣ୍ଣାୟକ ଭୂମିକା ନେବେ, ମା ମାନେ ରାଜନୀତିରେ ଆଗକୁ ଆସିବେ। ବିଜୁ ବାବୁ ଦେଖିଥିଲେ, ଅନୁଭବ କରିଥିଲେ, ମା ମାନେ କାହାଠୁ କମ ନୁହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।